ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୋନାଲି। ପ୍ରେମର ପରିଭାଷା ଏବଂ ତାକୁ ପରିପ୍ରକାଶ କରିବା ସବୁ ସ୍ଥାନରେ ସମାନ ନଥାଏ। ଅର୍ଥାତ୍ ପ୍ରେମ କରିବା ଏବଂ ତାକୁ ଅନ୍ୟ ପାଖରେ ପରିପ୍ରକାଶ କରିବା ବିଭିନ୍ନ ଦେଶରେ ଭିନ୍ନ ଥାଏ। ଆପଣ ଭାବୁଥିବେ, ପ୍ରେମକୁ ପ୍ରକାଶ କରିବାରେ କ'ଣ ପୁଣି ଭିନ୍ନତା? ସାଧାରଣତଃ ପ୍ରେମରେ ପଡ଼ିବା ପରେ "I love you" କହିବା ଏକ ସାଧାରଣ କଥା। କିନ୍ତୁ ଏହି ଗୋଟିଏ ଶବ୍ଦ ବି କହିବା ଏହି ଦେଶରେ ଭାରି ପଡ଼ିପାରେ। ଆଜ୍ଞା ହଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି "I love you" କହିବା ଏହି ଦେଶରେ ଗ୍ରହଣଯୋଗ୍ୟ ନୁହେଁ। ଆଉ ସେହି ଦେଶ ହେଉଛି ଫ୍ରାନ୍ସ। ଫ୍ରାନ୍ସ ଭଳି ଏକ ୟୁରୋପିଆନ ଦେଶରେ ଏହି ବାକ୍ୟ କହିବା ମନା। ଆସନ୍ତୁ ଜାଣିବା କ'ଣ ଏହାର କାରଣ। ଫ୍ରାନ୍ସ ଭଳି ଏକ ସୁନ୍ଦର ସହରରେ ଜଣେ ପ୍ରେମିକ କିମ୍ବା ପ୍ରେମିକା ହୁଅନ୍ତୁ, ନିଜ ମନର ଭଲ ପାଇବାକୁ ପରିପ୍ରକାଶ କରିବାକୁ "I love you" କହିବାକୁ ପଡ଼େ ନାହିଁ। ଏହା ସେମାନଙ୍କର ସଂସ୍କୃତି ବିରୋଧୀ। ବିଭିନ୍ନ ପ୍ରକାର ଶୈଳୀ ଥାଏ ଏଠାରେ ଭଲ ପାଇବାକୁ ପ୍ରକାଶ କରିବା ପାଇଁ। ଏହି ଦେଶରେ ଲଭ୍ you କହିବା ପାଇଁ କୌଣସି ଖାସ୍ ଶବ୍ଦ ଭାବନ୍ତି ନାହିଁ। ଜଣେ ଅନ୍ୟ ଜଣଙ୍କୁ ଫୁଲ ଦେବା, ଚକୋଲେଟ୍ ଦେବା, ଡେଟ୍ରେ ଯିବା, ଦୁହେଁ ଦୁହିଁଙ୍କୁ ଲମ୍ବା ସମୟ ଦେବା ଏବଂ ୱିକେଣ୍ଡରେ ଯିବା ଅର୍ଥ ହେଉଛି ସେମାନେ ପରସ୍ପରକୁ ଭଲ ପାଆନ୍ତି ଓ ସାରା ଜୀବନ ସାଥୀ ହୋଇ ରହିବାକୁ ଚାହାନ୍ତି। ସେମାନଙ୍କ ପାଇଁ ଲଭ୍ you ମାନେ ଏସବୁ। ତେଣୁ ଫ୍ରାନ୍ସରେ ନିଜର ଭଲ ପାଇବାକୁ ଏମିତି ହିଁ ପରିପ୍ରକାଶ କରାଯାଏ। କେବଳ ଏତିକି ନୁହେଁ, ଏହି ଦେଶର ଏକ ଖାସ୍ କଥା ହେଉଛି ଏଠାକାର ଲୋକଙ୍କ ପାଇଁ କମିଟମେଣ୍ଟ ବହୁତ ମହତ୍ତ୍ୱ ରଖେ। ଅର୍ଥାତ୍ ଯଦି ଦୁହେଁ ଦୁହିଁଙ୍କୁ ଭଲ ପାଇ ବସନ୍ତି, ତାହେଲେ ଲମ୍ବା ସମୟ ଯାଏଁ ସାଥୀ ହୋଇ ରହିବା ପାଇଁ ଏମାନେ ପ୍ରତିବଦ୍ଧ। ଏଠାରେ କିନ୍ତୁ ଭଲ ପାଇବା ସହ ଜଡ଼ିତ କିଛି ଫ୍ରାନ୍ସ ଶବ୍ଦ ବା ଟର୍ମ ଅଛି, ଯେମିତିକି କଫ୍ ଦେ ଫଦ୍ରେ ଏବଂ ହୋମେୟୁ ଫେମେ ଦମାଭି। ସିଧା ସିଧା ଲଭ୍ you ନ କହି ଏହି ଶବ୍ଦ ଏମାନେ ବ୍ୟବହାର କରନ୍ତି। ଏହାଛଡ଼ା ଏହି ସହରର ବହୁତ ଖାସିୟତ ରହିଛି, ଯେମିତିକି ଏଠାକାର ପୁରୁଷମାନେ ଖୁବ୍ ସମ୍ମାନ ଦିଅନ୍ତି ଏଠାକାର ମହିଳାଙ୍କୁ। ନିଜ ପ୍ରେମିକାଙ୍କର ଖୁବ୍ ପ୍ରଶଂସା କରନ୍ତି ଏମାନେ। କିନ୍ତୁ ଏଠାରେ ପ୍ରେମୀ ଯୁଗଳ ରାସ୍ତା କଡ଼ରେ ହାତକୁ ହାତ ଧରିବା, ଚୁମ୍ବନ କରିବା, ଏସବୁ ଏଠାରେ ସାଧାରଣ କଥା। ଏହାକୁ ଏଠାରେ ପବ୍ଲିକ ଡିସପ୍ଲେ ଅଫ୍ ଆଫେକ୍ସନ ବୋଲି ମଧ୍ୟ କୁହାଯାଏ, ଯାହାକି ଅନେକ ଏସିଆନ୍ ଦେଶମାନଙ୍କରେ ଏଭଳି କରିବା ଅପରାଧ ମାନନ୍ତି ଏବଂ ଏଥିପାଇଁ ଜୋରିମାନା ବି ଦେବାକୁ ପଡ଼େ। ତେଣୁ ପୁରା ବିଶ୍ୱରେ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ସଂସ୍କୃତି ପରମ୍ପରା ସହ ସେହି ଚଳନି ସହ ଖାପ ଖୁଆଇ ଚଳିବାକୁ ପଡ଼େ ଏଠାକାର ଲୋକଙ୍କୁ। ସମୟ ହୋଇଛି, ନନ୍ଦିଘୋଷ ଡିଜିଟାଲକୁ ଏଇଠି ରଖୁଛୁ। ନମସ୍କାର।